ଭଦ୍ରକ ରାଜମୁକୁନ୍ଦପୁର ଗାଁ ଲୋକଙ୍କୁ କଲବଲ_କରୁଛି_ସାଳନ୍ଦୀ ଏବଂ ନାଳିଆ ନଦୀ। ଭଦ୍ରକ ଅର୍ଣ୍ଣପାଳ ପଞ୍ଚାୟତ ରାଜମୁକୁନ୍ଦପୁର ଗ୍ରାମବାସୀ ଏବେ ଚିନ୍ତାରେ। ସାଲନ୍ଦୀ ନଦୀ ଏବଂ ନାଲିଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏବେ ରାଜମୁକୁନ୍ଦପୁରରୁ ଭଦ୍ରକ ଯିବା ପାଇଁ ଏକମାତ୍ର ବ୍ରିଜ୍ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଗାଁ ମଝିରେ 35 ଫୁଟର ଘାଇ ହୋଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘାଇ ହେବା ଦ୍ୱାରା ବେହେରା ସାହି, ମହାଳିକ ସାହିର 2000ରୁ ଅଧିକ ଲୋକ ଯିବା ଆସିବା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ଛାଡ଼ି ଯାଇଛି, କିନ୍ତୁ ବିପଦରେ ରାଜମୁକୁନ୍ଦପୁର ଗାଁର ଗ୍ରାମବାସୀ। ଆମେ ବର୍ତ୍ତମାନ ରାଜମୁକୁନ୍ଦପୁର ଗାଁରେ ଅଛୁ, ଭଦ୍ରକ ବ୍ଲକ ଅନ୍ତର୍ଗତ ରାଜମୁକୁନ୍ଦପୁର ଗାଁରେ ଅଛୁ। ଗାଁ ଭିତରେ ଯେତେବେଳେ ଆମେ ପ୍ରବେଶ କଲୁ, ଲୋକଙ୍କ ପାଖରୁ ଖବର ଆସିଲା, ସୂଚନା ଆସିଲା ଯେ ରାସ୍ତା ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲୁଛି। ତ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ବ୍ରିଜ୍ ଉପରେ ଏକମାତ୍ର ରାସ୍ତା ବ୍ରିଜ୍ ଉପରେ 4 ଫୁଟର ପାଣି ଚାଲୁଛି, ସୁଅ ଚାଲୁଛି। ଯେତେବେଳେ ଗାଁରେ ପ୍ରବେଶ କଲୁ, ଯେହେତୁ ଗାଁ ଲୋକ ଆସିପାରୁନାହାନ୍ତି ଭଦ୍ରକ ବଜାରକୁ କୌଣସି ସାମଗ୍ରୀ ଆଣିବା ପାଇଁ, ଯେତେବେଳେ ଆସିକି ଆମେ ଗାଁ ଭିତରେ ପହଞ୍ଚିଲୁ, ରାଜମୁକୁନ୍ଦପୁର ଗାଁ ଭିତରେ ଯେଉଁ ମେନ୍ ରୋଡ଼ ଅଛି, ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତାରେ ଆପଣ ଦେଖୁଥିବେ 40 ଫୁଟରୁ 35ରୁ 40 ଫୁଟର ଏକ ମେନ୍ ରୋଡ଼ରେ ଘାଇ ହେଇଯାଇଛି। ହଠାତ୍ ଗତକାଲି ରାତିରେ ଯେତେବେଳେ ଏଇ ଘାଇଟି ହେଇଗଲା, ସେହି ସମୟରେ ଯେଉଁ ସେପଟେ ଲୋକ ଅଛନ୍ତି, ଆରପଟେ ଗାଁର 2000ରୁ 2500 ଲୋକ ଅଛନ୍ତି, ସିଧାସଳଖ ଦେଖୁଥିବେ, ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି। ନା ଭଦ୍ରକ ଆସିପାରୁଛନ୍ତି, ନା ଅନ୍ନପାଳ ବଜାରକୁ ଆସିପାରୁଛନ୍ତି। ନିଶ୍ଚିତ ଭାବରେ ଏମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବଡ଼ ଘାଇ ହେଇଛି, 3-4 ମଣିଷ ପାଣି ବର୍ତ୍ତମାନ ଏଇଠାରେ ଚାଲୁଛି। ଏଇ ଖାଲ ଭିତରେ 35 ଫୁଟ ଘାଇ। ବର୍ତ୍ତମାନ କିଭଳି ପରିସ୍ଥିତି ଗାଁର ଅଛି ଏବଂ କେମିତି ଫେସ୍ କରୁଛନ୍ତି?
ଏଇ ଘାଇ ହବା ଦ୍ୱାରା ଆମର ପୁରା ବାହ୍ୟ ଜୀବନ ଯିବା ପାଇଁ ରାସ୍ତା ପୁରା ଏକଦମ ବିରୋଧ। ଯୋଉ ମାନେ ଲୋକ ରହିଛନ୍ତି ଯେତିକି, ସେମାନେ ମାନେ ବହୁ କଷ୍ଟରେ ମାନେ ପାଖାପାଖି 4ରୁ 5 କିଲୋମିଟର ଦେଇକି ବୁଲିକି ପାଣି ଏତେ ଲେଖା ପାଣିର ପଶିକି ସେମାନେ ଯାଇକି ଯାହା ଖାଦ୍ୟ ସାମଗ୍ରୀ ଏମାନେ ସବୁ ଆଣିକି ରହୁଛନ୍ତି। ଆଉ କ'ଣ ବିପର୍ଯ୍ୟୟ କଥା କ'ଣ କରିବା, ଏଇ ଯୋଉ କଷ୍ଟ ହଉଛି।
ବର୍ତ୍ତମାନ ଯୋଉ ଆରପଟେ ଯୋଉ ଗାଁର 2000 2500 ଲୋକ ଅଛନ୍ତି, ମାନେ କିଭଳି ସେମାନେ ଗତି କରୁଛନ୍ତି, କେମିତି ସଉଦାପତ୍ର ଆଣୁଛନ୍ତି, କେମିତି?
ସେମାନେ ବହୁ କଷ୍ଟରେ ମଧ୍ୟ ଯାଉଛନ୍ତି।
ବର୍ତ୍ତମାନ ସେପଟେ ଗାଁର ଲୋକ ଆରପଟେ, ସେପଟେ ବ୍ରିଜ ଉପରେ ପାଣି ଚାଲୁଛି, ଏପଟେ ହଉଛି ଘାଇ ହେଇଛି, କିଭଳି ପରିସ୍ଥିତିରେ ଫେସ୍ କରୁଛନ୍ତି ଲୋକ? ବର୍ତ୍ତମାନ କ'ଣ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧାରେ ଅଛନ୍ତି। ପ୍ରଥମ କଥା ହେଉଛି ଆମର ଯେତିକି ସରକାରୀ ଜିନିଷ ଆସୁଛି, ଭାଇମାନେ ଅଛନ୍ତି, ଆମେ ବି ଅଛୁ, ନେଇକି ପହଞ୍ଚୁଛୁ। ଶୁଖିଲା ଖାଦ୍ୟ ପହଁରିକି ଯାଇକି ଯିବା ପାଇଁ ପଡୁଛି।
ଆଣିବା ପାଇଁ।
ହଁ, ନେଇକି ଯିବା ପାଇଁ ପଡୁଛି।
ବର୍ତ୍ତମାନ ଅସୁବିଧା କ'ଣ ହଉଛି?
ଘାଇ ଦ୍ୱାରା ତ ବହୁତ ଅସୁବିଧା। ସେପଟେ 2ରୁ 2500 ଲୋକ ଫସିକି ପୁରା ରହିଛନ୍ତି, ଏପଟକୁ ଆସିପାରୁନାହାନ୍ତି। ଅତି ଆବଶ୍ୟକ ଖାଦ୍ୟ।
ବିଭାଗୀୟ ଅଧିକାରୀ ମାନେ ପହଞ୍ଚିଲେଣି ଯେ ଯଥାଶୀଘ୍ର ଏହାକୁ ପ୍ୟାଚ୍ କାମ କରିବା ପାଇଁ, ପ୍ୟାକିଂ?
ହଁ, ଆସିଥିଲେ, ବିଧାୟକ ଆସିଥିଲେ, କହିଦେଇକି ଯାଇଛନ୍ତି।
କାମ କରିନାହାନ୍ତି, କାମ କରୁନାହାନ୍ତି।
ହୁଁ, କରିବେ।
ତ ନିଶ୍ଚିତ ଭାବରେ ବିଧାୟକ ଆସିଥିଲେ ଏଠାରେ ଏବଂ ବିଧାୟକ ଆସିବା ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ। ଯଥାଶୀଘ୍ର ଯେହେତୁ ରାସ୍ତାରେ ପାଣି ଚାଲୁଛି, ତାକୁ ନେଇ ସେମାନେ ବିବାଦରେ ଅଛନ୍ତି। ପାଣି ଛାଡ଼ିଲା ପରେ ହୁଏତ ଏଇ ଯେଉଁ ରାସ୍ତାର ଯେଉଁ ଘାଇ ହେଇଛି ତାକୁ ମରାମତି ହେଇପାରେ। ଆମ ପାଖରେ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପଚାରିବ ଯିବା। ଏଇ ଯେଉଁ ରାଜମୁକୁନ୍ଦପୁରରେ ଏଭଳି ପରିସ୍ଥିତି କେବେ ଦେଖିନାହୁଁ, ପ୍ରଥମ ଥର ଏତେ ବଡ଼ ଘାଇ ହେଇଛି, 40 ଫୁଟର ଘାଇ। ବର୍ତ୍ତମାନ ଆପଣ ଏପଟେ ଅଛନ୍ତି, ସେପଟେ 2500 ଲୋକ ଅଛନ୍ତି, କେମିତି ବସବାସ କରୁଛନ୍ତି 3 ଦିନ ହେଲା ବନ୍ୟା?
ଆଜ୍ଞା, ବହୁ କଷ୍ଟରେ ଆମ ଗାଁରେ ତିନିଟି ୱାର୍ଡ ଲୋକ ବହୁ କଷ୍ଟରେ ବସବାସ କରୁଛନ୍ତି। ଘରୁ ବାହାରି ପାରୁନାହାନ୍ତି, ତାଙ୍କ ଗୋରୁ ଗାଈ ବି ଘରୁ ବାହାରି ପାରୁନାହାନ୍ତି, ସଉଦାପତ୍ର ନୁହେଁ, ଚୁଲି ଜଳୁନି ଆଜ୍ଞା। ତିନିଟା ୱାର୍ଡର ଲୋକଙ୍କର ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି।
ସ୍ଥାୟୀ ପ୍ରତିକାର କରାଯାଉନି। ଯେତେବେଳେ ବର୍ଷରେ ଛେକେ ଯେଉଁ ବର୍ଷା ସମୟରେ ବନ୍ୟା ଆସୁଛି, ବନ୍ୟା ପରିସ୍ଥିତି ଦେଖାଦେଉଛି, ସେଇ ସମୟରେ ଏଭଳି ପରିସ୍ଥିତି ଏ ଗାଁରେ ଉପୁଜୁଛି, ଯାହାଫଳରେ କି ରାଜମୁକୁନ୍ଦପୁରର 5000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଛନ୍ତି। ଏଇ ଯେଉଁ ରାସ୍ତାରେ ବ୍ରିଜ ଉପରେ ପାଣି ଏବଂ ଯେଉଁ ଘାଇର ଯେଉଁ ପରିସ୍ଥିତି ଏଭଳି ବର୍ତ୍ତମାନ ସୃଷ୍ଟି ହେଇଛି, ତାକୁ ନେଇ ବର୍ତ୍ତମାନ ରାଜମୁକୁନ୍ଦପୁରର ଗ୍ରାମବାସୀମାନେ ଚିନ୍ତାରେ। ରାଜମୁକୁନ୍ଦପୁର ଗାଁରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।